ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା କି କେଉଁ କଲେଜରେ କେତେ ସିଟ୍ ରହିଛି, ତା ସହିତ college wise cut off mark କେତେ ଏବଂ ଆଡ଼ମିସନ୍ ଫିଜ୍ କେତେ ରହିଛି। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଆପଣମାନେ step by step full process ହିଁ ଚେକିଂ କରିପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ +2 ପାଇଁ, +2 ପଢ଼ିବା ପାଇଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ ଏଇ ଡିଟେଲ୍ସକୁ ପ୍ରଥମେ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ କ'ଣ କରିବେ ନା ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିନେଇଛି। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ସାମ୍ସ ଲେଖିକି ସର୍ଚ୍ଚ କରିନେବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ନୂଆ ଇଣ୍ଟରଫେସ୍ ଏଠାରେ ଅପଡ଼େଟ୍ ହେଇଯିବ। ତ ନୂଆ ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଆସିବ, ଯାହାକି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଇଭଳି ଲେଖାଯାଇଥିବ। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ଏଇଭଳି ଗୋଟେ ପପଅପ୍ ଆସିବ। ତ ପପଅପ୍କୁ ଏଠାରେ କ୍ଲୋଜ୍ କରିନେବେ। ପପଅପ୍କୁ କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିକି ଯିବେ। ତ ଦେଖନ୍ତୁ, ସାଇଟ୍ରେ ଯାହାକି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଯାଇଛି। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ୟାକୁ ପୁଣି ଥରେ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ହିଁ ସ୍କ୍ରଲ୍ କରିକି ଯିବେ। ତ ଦେଖିପାରୁଥିବେ, ଏଠାରେ ଯାହାକି ଲେଖାହେଇଛି କି ଡିଷ୍ଟ୍ରିକ୍ଟ ଆଉ HSS name ଲେଖାଯାଇଛି, HSS ହିଁ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠାରେ ଡିଷ୍ଟ୍ରିକ୍ଟ ରହିଛି ଏବଂ HSS ରହିଛି। ତ ଏଠାରେ କ'ଣ କରିବେ ନା ଡିଷ୍ଟ୍ରିକ୍ଟକୁ ନିଜର ଚୁଜ୍ କରିବେ ଏବଂ ତା ସହିତ ଆପଣମାନେ ଯେଉଁ HS ମାନେ +2 କଲେଜ ହିଁ ଆପଣ ଦେଖନ୍ତୁ, ଏଠାରେ ମୁଁ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତାପରେ ଏଠାରେ କଲେଜକୁ ହିଁ ସିଲେକ୍ଟ କରିନେବେ। ଯେଉଁ କଲେଜରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇ କଲେଜକୁ ହିଁ ଏଠାରେ ଚେକ୍ କରିନେବେ। ତ ଏଠାରେ ମୁଁ ଗୋଟେ କଲେଜ ହିଁ ଚେକ୍ କରିନେଉଛି। ତ ତାପରେ ଯେଉଁ ଇଣ୍ଡିଭିଜୁଆଲ୍ HSS profile ଲେଖାହେଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଉପରେ ଯାହାକି ଲେଖାଯାଇଛି କଲେଜର ନାଁ ରହିଛି, ତା ସହିତ ଡିଷ୍ଟ୍ରିକ୍ଟ ରହିଛି ଆଉ ବ୍ଲକ୍ ମଧ୍ୟ ରହିଛି। ତାପରେ ସାମ୍ସ କୋଡ଼ର କୋଡ଼୍ ମଧ୍ୟ ରହିଛି ଏଠାରେ। ତାପରେ ପ୍ରିନ୍ସିପାଲଙ୍କ ନମ୍ବର ରହିଛି, ଆଡ଼ମିସନ୍ ଯାହାକି ଯିଏ ତାଙ୍କର ଅଛନ୍ତି, ସବୁ ଏଇଠାରେ ମିଳିଯିବ ଆପଣମାନଙ୍କୁ। ତାପରେ ଫ୍ରେଣ୍ଡସ୍, ଯଦି ତଳକୁ ଯିବେ, ଦେଖନ୍ତୁ ଲେଖା ହେଇଛି କି ସାମ୍ସ ହାଇଲାଇଟ୍ସ 2021-22। ତା ତଳେ ସିଟ୍ ଇନଫର୍ମେସନ୍ ଲେଖା ଅଛି କି ଷ୍ଟ୍ରିମ୍ ରହିଛି ଆର୍ଟ୍ସ 128। ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହିଁ ଫ୍ରେଣ୍ଡ, ସେଥିପାଇଁ 0 ଅଛି। ଭ୍ୟାକେନ୍ସି ମଧ୍ୟ 128 ହିଁ ରହିଛି। କମର୍ସ ବିଲକୁଲ ନାହିଁ ସେଠାରେ ଯାହା ଜଣାପଡ଼ୁଛି। ତ ସାଇନ୍ସ ମଧ୍ୟ 128 ରହିଛି, ଇଏ ମଧ୍ୟ 128 ରହିଛି, ଯାହାକି ଭ୍ୟାକେନ୍ସି ଆଡ଼ମିସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତାପରେ ଫ୍ରେଣ୍ଡସ୍, ଆଡ଼ମିସନ୍ ଫିଜ୍ ଦେଖନ୍ତୁ, ଲେଖା ଅଛି କି ମିନିମମ୍ ମ୍ୟାକ୍ସିମମ୍ ଲେଖାଯାଇଛି RS 2145, RS 57, ଯାହାକି 5700 ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିଜ୍। ତ ଏଇ ଯେଉଁ ତଳେ ଦିଆଅଛି ଡେଭଲପମେଣ୍ଟ ଫିଜ୍ ଲେଖାଯାଇଛି ଫ୍ରେଣ୍ଡସ୍। ତ ଏଠାରେ ମୁଁ କହି ରଖୁଛି କି ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଫିଜ୍ ରହିଛି, ଏଇ ଡେଭଲପମେଣ୍ଟ ଫିଜ୍ ଆଉ 2145 ମିଶିକି ଏଠାରେ ଯାହାକି ଏଇ ପଇସା ହିଁ ହେଇଛି। ତ ଆପଣମାନେ ଏଇଭଳି ହିଁ ଚେକିଂ କରିପାରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ ଯିବେ। ତ ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଯାହାକି କଟ୍ ଅଫ୍ ମାର୍କ ରହିଛି, ଯାହାକି ଗତ ବର୍ଷର 2020 ମସିହାର ଆର୍ଟ୍ସରେ ଯାହାକି ଜେନେରାଲ ଯାଇଥିଲା 35.83%, ST ରହିଛି 33% ଏବଂ SC ମଧ୍ୟ 33%। ତ ସେଇଭଳି ସାଇନ୍ସରେ 33% ହିଁ ରହିଛି। ତ ଆପଣଙ୍କ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଏଠାରେ ରହିଛି, ଷ୍ଟ୍ରିମ୍ ଆର୍ଟ୍ସ ଜେନେରାଲ ଗାର୍ଲସ, ତ ଏଠି SC boys ଯାହାକି 12, ତ ST boys 12, ଏଇଭଳି ହିଁ ରହିଛି। ସାଇନ୍ସର 14, ଇଏ 12। ତ ଏଇଭଳି ଆପଣମାନେ ଡିଟେଲ୍ସ ହିଁ ନିଜ ମୋବାଇଲରେ ଚେକିଂ କରିପାରିବେ କି କେଉଁ କଲେଜରେ କେତେ ସିଟ୍ ରହିଛି, ଆଡ଼ମିସନ୍ ଫିଜ୍ କେତେ ରହିଛି ଏବଂ ଗତ ବର୍ଷର କଟ୍ ଅଫ୍ କେତେ, କଟ୍ ଅଫ୍ ମାର୍କ କ'ଣ ରହିଥିଲା। ତ ଫ୍ରେଣ୍ଡସ୍, ଏଇସବୁ ଚେକିଂ କରିପାରିବେ ଏଇଭଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ।